ଦେଖନ୍ତୁ, ପୋଲିସର ବର୍ତ୍ତମାନ ପୋଲିସର କୁଆଡ଼େ ବାଟ ତାର ରହୁଛି ତାକୁ ବର୍ତ୍ତମାନ ଯଦି ବା ସ୍ପଷ୍ଟ ହେଇନି, କିନ୍ତୁ ପୋଲିସ ନିଜ ନେଟୱାର୍କିଂ ଆରମ୍ଭ କରିଦେଇଛି। ଏବଂ ଗତକାଲି ଏସ୍ପି ମଧ୍ୟ ଯାହା ସୂଚନା ଦେଉଥିଲେ, ଗଞ୍ଜାମ ଏସ୍ପି, ତାଙ୍କ ପାଖରେ ଗୋଟେ ଠୋସ୍ ଖବର ଲାଗିଛି ଏବଂ ଠୋସ୍ ପ୍ରମାଣ ମିଳିଛି। ତାକୁ ଆଧାର କରି ସେ ଇନଭେଷ୍ଟିଗେସନକୁ ଆଗକୁ ନେଉଛନ୍ତି ଏବଂ ଦୁର୍ବୃତ୍ତକୁ ଧରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଜାଲ ବିଛାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦୁର୍ବୃତ୍ତ ପୋଲିସର ପଞ୍ଝାରେ ଆସିନାହିଁ, ଏହା ଗୋଟେ ସ୍ପଷ୍ଟ ହେଇଛି। ଆପଣ ସିଧାସଳଖ ଦେଖୁଥିବେ, ମୁଁ ଯେଉଁ ସ୍ପଟରେ ଛିଡ଼ା ହେଇଛି, ପୀତବାସ ପଣ୍ଡା ତାଙ୍କର ଚେମ୍ବର ଛାଡ଼ିକିରି, ଯେହେତୁ ଇଏ ହେଉଛି ଗେଟ୍ ବଜାର ରାସ୍ତା, ଆସ୍କା ଯିବା ରାସ୍ତା ହେଉଛି ଗେଟ୍ ବଜାରରେ ରାସ୍ତା ହେଉଛି ଏବଂ ତାଙ୍କର ଚେମ୍ବର ରହିଥିଲା ଯେ ଯେଉଁ ରହିଥିଲା ଆପଣଙ୍କର ଗିର୍ଜା ରେଷ୍ଟୁରାଣ୍ଟ ପାଖରେ ତାଙ୍କ ଚେମ୍ବର ରହିଥିଲା, ସେ ଚେମ୍ବର ସୁଦ୍ଧା ବାହାରିଥିଲେ। ଏବଂ ଇଏ ମୁଖ୍ୟ ରାସ୍ତା ହେଉଛି ଆପଣଙ୍କର ଜନଗହଳିପୂର୍ଣ୍ଣ ରାସ୍ତା, ଇଏ ହେଉଛି ବସଷ୍ଟାଣ୍ଡ ରାସ୍ତା। ତେଣୁ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ସମୟରେ ଯାତାୟାତ, ଅନେକ ଗାଡ଼ି ଯାତାୟାତ କରିଥାଏ, ବିଭିନ୍ନ ସହରର କୋଣ ଅନୁକୋଣକୁ ଯାଇଥାଏ, ବିଭିନ୍ନ ସହରକୁ ଯାଇଥାଏ। ଏବଂ ଠିକ୍ ଏଇ ହେଉଛି ଯେତେବେଳେ ସିଏ ଆସିଥିଲେ ଏଇପଟୁ ଆସି ଦିଗ ଆପଣଙ୍କର ଗେଟ୍ ବଜାରରୁ ଆସିଥିଲେ ଏବଂ ବୈକୁଣ୍ଠ ନଗରକୁ ରାସ୍ତା ଇଏ ଆପଣ ସିଧାସଳଖ ଏଇ ବୋର୍ଡ଼ ଦେଖୁଥିବେ। ଜଷ୍ଟ ଏଇ ବୋର୍ଡ଼ ପାଖରେ ଗୋଟେ ରହିଛି ହମ୍ପସ ରହିଛି, ଏ ସାହିକୁ ସଂଯୋଗ କରୁଛି, ଯେଉଁଠିକି ପୀତବାସଙ୍କ ଘର ଏଇ ଜାଗାରୁ ମାତ୍ର 100 ମିଟର ଦୂର। ଆପଣ ସେ ଚିତ୍ର ବି ଦେଖି, ଇଏ ହେଉଛି ସେଇ ହମ୍ପସ, ଯେଉଁ ହମ୍ପସରେ ପୀତବାସଙ୍କ ଗାଡ଼ି ଯେତେବେଳେ ଆସିଥିଲା ସେତେବେଳେ ଏଇ ହମ୍ପସରେ ଟିକେ ସ୍ଲୋ ହେଇଥିବ ନିଶ୍ଚୟ। ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଇଏ ଯେଉଁ ରାସ୍ତା ରହିଛି ଆପଣଙ୍କର, ସିଧାସଳଖ ମୁଁ ଆଙ୍ଗୁଳି ଦେଖାଉଛି ଆପଣଙ୍କୁ, ଇଏ ହେଉଛି ପୀତବାସଙ୍କର ସେଇ ଘର, ମାତ୍ର 100 ମିଟର ଦୂର ରହିଛି ଏଇ ଜନଗହଳପୂର୍ଣ୍ଣ ରାସ୍ତା। କିନ୍ତୁ ଆପଣ ଦେଖିବେ ଇଏ ଯେଉଁ ଦୋକାନ ଗୁଡ଼ିକ ରହିଛି, ଇଏ ଦୋକାନ ଗୁଡ଼ିକ ସବୁବେଳେ ଖୋଲା ରହିଥାଏ, କିନ୍ତୁ ଏବେ କିଛି ଦିନ ହେଲା ଇଏ ବନ୍ଦ ରହିଛି। ତେଣୁ ଇଏ ଯେଉଁ ସିସିଟିଭି କ୍ୟାମେରା ଏ ଦୋକାନ ଲାଗିଦେବା କଥା, ସିସିଟିଭି କ୍ୟାମେରା ମଧ୍ୟ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ସିଏ ବୁଲିଥିଲେ, ଇଏ ଗାଡ଼ିର ହମ୍ପସ ସ୍ଲୋ ହେଇଥିଲା, ତା ପରବର୍ତ୍ତୀ ସମୟରେ ଇଏ ହେଉଛି ସେଇ ସ୍ପଟ୍, ଯେଉଁ ସ୍ପଟ୍ରେ ପୀତବାସଙ୍କ ଗାଡ଼ିକୁ ଅଟକାଇ ଦିଆଯାଇଥିଲା ଏବଂ ସିଧାସଳଖ ତାଙ୍କ ଛାତିରେ ବନ୍ଧୁକ ରଖାଯାଇଥିଲା ଏବଂ ସିଧାସଳଖ ତାଙ୍କୁ ଅତି ନିକଟରୁ ଗୁଳି କରାଯାଇଥିଲା, ଯାହାର ତଥ୍ୟ ମଧ୍ୟ ଯିଏକି ଅଛନ୍ତି ଡକ୍ଟର ମଧ୍ୟ, ଯିଏକି ପୋଷ୍ଟମର୍ଟମ ରିପୋର୍ଟ ଡକ୍ଟର ମଧ୍ୟ ସେ ରିପୋର୍ଟ ଦେଇ କହୁଛନ୍ତି ଯେ ତାଙ୍କର ଏଇ ଛାତିରେ ଯେତେବେଳେ ଅତି ନିକଟରୁ ଗୁଳି ବାଜିଥିଲା, ବାଜିଲା ପରେ ତାଙ୍କ ପେଟକୁ ଯାଇକି ଗୁଳିଟା ରହିଥିଲା ଏବଂ ପେଟରେ ଯେତେବେଳେ ଗୁଳି ରହିଥିଲା ତା ପରବର୍ତ୍ତୀ ସମୟରେ ସେ ଏଇଠୁ ଜମ୍ପ କରି କରି ଯାଇଥିଲେ। ଆପଣ ଦେଖିଥିବେ ସେଇ ଜାଗାକୁ ଗୋଟେ କଲ୍ୟାଣ ମଣ୍ଡପ ରହିଛି, ଘରରୁ ମାତ୍ର 50 ମିଟର ଦୂରରେ। ଇଏ ଯେଉଁ ଗଡ଼ାଣି ରାସ୍ତାରେ ଅଛି, ଗାଡ଼ି ଏଇଠି ରଖିକିରି ଗାଡ଼ିକି ପକେଇକିରି ସେ ଜମ୍ପ କରି କରି ଯାଇଥିଲେ ସେ ଜାଗାକୁ ଏବଂ ସେଇ ଜାଗାରେ ସିଏ ଟଳି ପଡ଼ିଥିଲେ, ଅର୍ଥାତ୍ ସିଏ ଆଗକୁ ଆଉ ଯାଇପାରିନଥିଲେ। ଚିତ୍କାର କରିଥିଲେ, କିନ୍ତୁ ଚିତ୍କାର ଶୁଣିକିରି ଯେହେତୁ ସୁନସାନ ରହିଥିଲା ଜାଗା, ଆପଣ ଦେଖିବେ ଯେଉଁ କୁମାର ପୂର୍ଣ୍ଣେଇ ରହିଥିଲା, କୁମାର ପୂର୍ଣ୍ଣେଇ ରହିଥିବା ଯୋଗୁଁ ରାସ୍ତା ମଧ୍ୟ ପୁରା ସୁନସାନ ରହିଥିଲା ଏବଂ ବଜାର ଘାଟ ମଧ୍ୟ ସୁନସାନ ରହିଥିଲା, ଯାହାର ସୁଯୋଗ ନେଇଥିଲେ ଦୁର୍ବୃତ୍ତମାନେ। ଏବଂ ସେ ଯେତେବେଳେ ଟଳି ପଡ଼ିଥିଲେ, ଚିତ୍କାର ଯେତେବେଳେ କରିଥିଲେ, ହଠାତ୍ କିଛି ଜଣ ଯୁବକ ଆସିଥିଲେ। ଆପଣ ସେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ବି ଆମେ ଦେଖାଉଥିଲୁ ଯେ ତାଙ୍କୁ ସ୍କୁଟି ଗାଡ଼ିରେ ନିଆଯାଇଥିଲା ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ଏବଂ ଏମ୍କେସିଜି ମେଡ଼ିକାଲରେ ତାଙ୍କର ପ୍ରାଣହାନି ଘଟିଥିଲା, ଡକ୍ଟର ଘୋଷଣା କରିଥିଲେ। ତା ପରବର୍ତ୍ତୀରେ ସମସ୍ତେ ଆସିଥିଲେ ଏବଂ ଯାହା ଘଟଣା ଘଟିଥିଲା, ଆଜି ମଧ୍ୟ ତାଙ୍କର ଏବେ ବର୍ତ୍ତମାନ ଯେଉଁ ନିକଟସ୍ଥ ଶ୍ମଶାନ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ହେଇଛି। ଆମେ କହିପାରିବା ଇଏ ଯେଉଁ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର ହେଇଛି,